ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଘରେ ବନେଇବା ମସଲା ଗୁଣ୍ଡ। ଦେଖିବା କେମିତି ମୁଁ ବନାଉଛି। ଚାଲନ୍ତୁ ଦେଖ, ଏଇଠି ନେଇଛି ମୁଁ ବଡ଼ ଅଳେଇଚ, ଗୋଲମରିଚ, ଡାଲଚିନି, ଜାଇଫଳ, ଜାଇତ୍ରୀ ଫୁଲ, ଇଏ ମରାଠୀ ମକା, ଇଏ ଲଙ୍କା। ଦେଖନ୍ତୁ, ଏଠି ସବୁ ମସଲା ମୁଁ ନେଇଛି। ଏଠି ନେଇଛି ସୋରିଷ, ଏଠି ନେଇଛି ଜିରା, ଏଇଟା ଧନିଆ, ଏଠି ହେଉଛି କସ୍ତୁରୀ ମେଥି। ଏଠି ଦେଖନ୍ତୁ, ମୁଁ ନେଇଛି ପାନମଧୁରୀ, ପୋସ୍ତ, ଇଏ ତେଜପତା, ଇଏ ଗ୍ରୀନ୍ ଅଳେଇଚ, ଇଏ ଚକ୍ରି ଫୁଲ, ଇଏ ହେଉଛି ମେଥି, ଅଳ୍ପ ଟିକେ ନେବେ। ଏଠି ନେଇଛି ମୁଁ ଗୋଲମରିଚ, ସେଠି ଥିଲା ଗୋଲମରିଚ ନାହିଁ, ସେଠି ଥିଲା ଲବଙ୍ଗ, ଭଲସେ ଦୁଶୁନି। ଏବେ ଚାଲନ୍ତୁ ଫାଷ୍ଟରେ ଭାଜିବା ଜିରା। ଛୋଟ ମସଲା ଯାକ ଗୋଟେ ସାଇଡ଼୍ରେ ଭାଜିବେ, ବଡ଼ ମସଲା ଯାକ ଗୋଟେ ସାଇଡ଼୍ରେ ଭାଜିବେ, ସବୁ ଏକାଥରେ ପକାଇବେନି। ଏବେ ମୁଁ ଆଡ଼୍ କରୁଛି ଧନିଆ ଜିରା ଏକା ସାଙ୍ଗରେ ମିଶେଇକିରି ଆକୁ ଟିକେ ବ୍ରାଉନ୍ କରି ଭାଜିକିରି ବାହାର କରିଦେବା। ଦେଖନ୍ତୁ, ମୁଁ ଜିରା ଧନିଆ ବାହାର କରିଦେଲି ଭାଜିକି। ଦେଖନ୍ତୁ, ହାତରେ ମୁଁ ମନ୍ଥିକି ଦେଖୁଛି, କୁଡ଼ୁମୁଡ଼ୁ ଟିକେ ହେଇଗଲାଣି। ଏବେ ଆଡ଼୍ କରୁଛି ମୁଁ ଗ୍ରୀନ୍ ଅଳେଇଚ, ଛୋଟ ଅଳେଇଚ। ଆଉ ଏଠି ମୁଁ ଆଡ଼୍ କରୁଛି ଗୋଲମରିଚ। ଆଉ ଏଠି ଆଡ଼୍ କରୁଛି ଚକ୍ରି ଫୁଲ, ଯାହା ଛୋଟ ଛୋଟ ଗୁଣ୍ଡ ହେଇଯାଇଛି ଚକ୍ରି ଫୁଲ ଯାହା। ଏଠି ଆଡ଼୍ କରୁଛି ମୁଁ ଲବଙ୍ଗ। ଏଠି ଆଡ଼୍ କରୁଛି ମୁଁ ବଡ଼ ଅଳେଇଚ। ଏତିକି ସବୁ ଛୋଟ ଜିନିଷ ସବୁ ଭାଜିକିରି ବା ଭଜା କରିକି ବାହାର କରିଦେବା। ଦେଖନ୍ତୁ, ଏଗୁଡ଼ା ମୁଁ ବାହାର କରିଦେଲି। ଏବେ ଆଡ଼୍ କରିବା ଆମେ ଭାଜିବା ପାନମଧୁରୀ, ପୋସ୍ତ, ଏଠି ମୁଁ ଅଜୱାଣି, ମେଥି, ଅଳ୍ପ ଟିକେ ମେଥି ନେବେ, ବେଶୀ ନାହିଁ। ଏଇଟାକୁ ଟିକେ ବା ଭଜା କରିକିରି ବାହାର କରିବା। ଟିକେ ମସଲାର ବାସ୍ନା ଆସିଲେ ବାହାର କରିଦେବେ, ଟିକେ କଲର୍ ଚେଞ୍ଜ ହେଲେ, ବ୍ରାଉନ୍ ହେଇଗଲେ। ବେଶୀ ପୋଡ଼ିବେନି, ଅଳ୍ପ ଟିକେ ବ୍ରାଉନ୍ କରି ଭାଜିବେ। ଦେଖନ୍ତୁ, ଏଇଟା ବି ବାହାର କରିଦେବା ଆମେ, ହେଇଗଲାଣି। ଦେଖନ୍ତୁ, ମୁଁ ବାହାର କରିଦେଲି, ଏତିକି ହେଲେ ମସଲା। ଏବେ ମୁଁ ଭାଜିବା, ଆଡ଼୍ କରିବା ଲଙ୍କା ଗୁଣ୍ଡ, ଗୋଟା ଲଙ୍କା, ସରି, ଗୋଟା ଲଙ୍କା। ଏଇଟା ମୁଁ ଆଡ଼୍ କରୁଛି ଜାଇ ଫୁଲ, ଜାଇତ୍ରୀ ଫୁଲ, ଏଇଟା ତେଜପତା। ଏଇଟା ଜାଇଫଳଟା ମୁଁ କୁଟିଦେବି, ଟିକେ ଛେଚିଦେବି, ଭାଜିବା ଟିକେ ସୁବିଧା ହେବ। ତାର ମୁଁ ଅଧା ନେବି, ପୁରା ନେବିନି। ଅଧାରୁ ଟିକେ ଅଧିକା ନେବି। ଏଇଟା ଶୁଖିଲା ଲଙ୍କା, ତେଜପତା, ଆକୁ ଟିକେ ଭାଜିକିରି କାଢ଼ିଦେବା। ଏଠି ମୁଁ ଡାଲଚିନି ଆଉ ମରାଠୀ ମକା ଯାକ ଟିକେ ତ ବଡ଼ ବଡ଼ ଷ୍ଟିକ୍ ଅଛି, ସେଥିପାଇଁ ଟିକେ ମୁଁ ଛୋଟ ଛୋଟ ଷ୍ଟିକ୍ କରିଦେଉଛି, ଭାଜିବାରେ ସୁବିଧା ହେବ। ଏଇଟା ହେଉଛି ମରାଠୀ ମକା। ଏଇଟା ବି ବହୁତ ବାସ୍ନା ଭଲ ଆସେ। ଆକୁ ଟିକେ ମୁଁ ଛେଚିକି ନେଇଯାଉଛି, ଟିକେ ଗଡ଼ି ଗଡ଼ି କରିକି।
ଏପଟେ ଆମର ଲଙ୍କା ଆଉ ତେଜପତା ହେଇଗଲାଣି, ଆକୁ ବାହାର କରିଦେବା। ଏବେ ଏଇଟା ଜାଇଫଳ ମୁଁ ଆଡ଼୍ କରୁଛି, ଯେଉଁ ଛେଚିଥିଲି। ଏଠି ମୁଁ ଡାଲଚିନି ଆଉ ମରାଠି ମକା ଆଡ଼୍ କରୁଛି। ଆକୁ ଭାଜିକିରି ଟିକେ କାଢ଼ିଦେବା, ଟିକେ ବା ଭଜା କରିକି। ବାହାରେ ତ ବହୁତ ଗୁଡ଼ିଏ ମସଲା ଭେରାଇଟିର ଭେରାଇଟିର ମିଳୁଛି, ହେଲେ ଘରେ ବନେଇବା ମସଲା ବହୁତ ଟେଷ୍ଟ, ଦୁଇ ଗୁଣା ବଢ଼େଇଥାଏ ଟେଷ୍ଟଟା ତା'ର। ସେଥିପାଇଁ ଏ ମସଲାଟା ସବଜିରେ, ପନିପରିବା ତରକାରୀରେ, ମାଛରେ, ମାଂସରେ, ଯାହାରେ ବି ତୁମେ ଗୋଟେ ବଡ଼ ଚାମଚରେ ଚାମଚଟି ଯେତିକି ତୁମେ ତରକାରୀ ବନାଉଛ ତାକୁ ଧରିକି ମସଲା ପକାଇବ। ଏଇଟା ବହୁତ ଟେଷ୍ଟି ମସଲା। ଏଇଟା ମୁଁ କସ୍ତୁରୀ ମେଥି ଆଡ଼୍ କରୁଛି। କସ୍ତୁରୀ ମେଥିଟା ବି ଟିକେ ବା ଭଜା କରିଦେବା। ଏବେ ହେଇଗଲାଣି, ଏଇଟାକୁ ବାହାର କରିଦେବା। ଦେଖନ୍ତୁ, ଆର ତ ବାସ୍ନା, ଗୋଟା ମସଲା ଭାଜିବାର ବାସ୍ନା ବହୁତ ବଢ଼ିଆ ଆସୁଛି। ସୋରିଷ ଧ୍ୟାନ ରଖନ୍ତୁ, ବହୁତ ଭାଜିବେନି, ଅଳ୍ପ ଗୋଟେ ମିନିଟ୍ ଭାଜିକି ତାକୁ କାଢ଼ିଦେବେ। ତାର ରାଇତୁଡ଼ିଆ ବାସ୍ନାଟା ପଳେଇବ, ସେଥିପାଇଁ ଟିକେ ଭାଜିକିରି କାଢ଼ିଦେବେ। ଦେଖନ୍ତୁ, ମୁଁ ସାରେ ସାରେ ମସଲା ସବୁ ଭାଜିକି ରଖିଦେଲିଣି। ମସଲା ବନେଇବାର ଫ୍ରେଣ୍ଡସ୍ ବହୁତ ସହଜ। ଖାଲି ଟାଇମ୍ କାଢ଼ିକିରି ଘରେ ମସଲା ବନେଇଲେ ଆମେ ଘରେ ମସଲାଟା ମିଳିବ ଆମକୁ, ବହୁତ ଟେଷ୍ଟି ବି ଆଉ ନ୍ୟାଚୁରାଲ୍ ମସଲା ବି ମିଳିବ। ଏବେ ସୋରିଷଟାକୁ କାଢ଼ିଦେବା, ହେଇଗଲାଣି। ଏବେ ଆମର ସବୁ ମସଲା ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ 3 ମିନିଟ୍ ଥଣ୍ଡା ହେଲେ ଆକୁ ଆମେ ମସଲା ବନେଇବା। ଏବେ ଦେଖନ୍ତୁ, ଆମର ମସଲା ଥଣ୍ଡା ହୋଇଗଲାଣି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଗୋଟେ ଜାର୍ ଆଣିଛି। ଆକୁ ସବୁ ମୁଁ ମସଲା ପକେଇକିରି ଅଧା ଅଧା ମସଲା ପକେଇକି ମୁଁ ଗ୍ରାଇଣ୍ଡ କରିବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରି ଆଣିଲି ହେରି। ଆକୁ ଟିକେ ଚଲେଇଦେବା। ଚଲେଇଦେଲେ ଚିକଣଟା ତାର ବାହାରିଯିବ, ଖଦଡ଼ା ଅଂଶଟା ରହିଯିବ। ଖଦଡ଼ା ଅଂଶଟା ଆଉ ଥରେ ସେକେଣ୍ଡ ଟାଇମ୍ ଆମେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏଇଟାର ଟିକେ ଅଳ୍ପ ଖଦା ବାହାରିଲା, ବେଶୀ ବାହାରିନି, ଅଳ୍ପ। ଦେଖନ୍ତୁ, ଆମର କେତେ ସୁନ୍ଦର ମସଲା, ପୁରା ଚିକଣ ମସଲା ପ୍ରସ୍ତୁତ ହେଇଗଲାଣି। ଆକୁ ଆମେ ଗୋଟେ ଟାଇଟ୍ ରହିବା ଗୋଟେ ଡବାରେ ଭର୍ତ୍ତି କରିଦେବା ଯେ ବହୁତ ଦିନ ସିଏ 2 ମାସ 3 ମାସ ରହିପାରିବ, ମସଲାଟା ଖରାପ ହେବନି। ଦେଖନ୍ତୁ, ଏ ମସଲା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।